के बारे में सुना है ना?
तेलगी खोटा सिक्का है।
तेलगी सांप है।
तेलगी बहुत स्मार्ट है।
ଏମିତି ବି ସାରା ଭାରତ ସ୍କାମ୍ରେ ପୁରା ଭରା, ଯେଉଁଠି ଦେଖିବେ ଠକଙ୍କର କମି ନାହିଁ। କିନ୍ତୁ ଏମିତି ଜଣେ ଠକ ଯାହାଙ୍କର ସ୍କାମ୍କୁ ସରକାର ବାଧ୍ୟ ହୋଇ ମୋହର ମାରିଲେ।
सरकार द्वारा अधिकृत स्टैम्प पेपर्स अपराधियों के हाथ में कैसे आ सकते हैं?
ଏହି ସ୍କାମ୍ ସାରା ଭାରତରେ ଚହଳ ସୃଷ୍ଟି କରିଥିଲା। ଜାଲିଆତି ଏତେ ମାତ୍ରାରେ ହୋଇଥିଲା ଯେ କେହି କଳ୍ପନା ମଧ୍ୟ କରିପାରୁନଥିଲେ ଏମିତି ବି ଜାଲ କରି ହୁଏ। ତେବେ ଆସନ୍ତୁ ଶୁଣିବା ଏମିତି ଏକ ସ୍କାମ୍ ବିଷୟରେ ଯାହା ସାରା ଭାରତକୁ ସ୍ତବ୍ଧ କରିଦେଇଥିଲା। ନମସ୍କାର, ମୁଁ ଅଭିଷେକ। ଆପଣମାନେ କର୍ଣ୍ଣାଟକର ସବୁଠାରୁ ବଡ଼ ଅପରାଧୀ କଥା ତ ଦେଖିଥିବେ, ଯାହାଙ୍କ ନାଁ ହେଉଛି ବିରପ୍ପାନ। ଯଦି ଜାଣିନାହାନ୍ତି ସେ କିଏ, ତେବେ ଆମର ପୂର୍ବ ଏପିସୋଡ଼କୁ ଯାଇ ଥରେ ଦେଖି ନିଅନ୍ତୁ। ତେବେ ଆମେ କର୍ଣ୍ଣାଟକର ଏମିତି ଜଣେ ଠକଙ୍କ ବିଷୟରେ କଥା ହେବା ଯାହାକୁ ନେଇ ସରକାର ମଧ୍ୟ ଭୟରେ ଥିଲା। ସେ ଆଉ କେହି ନୁହନ୍ତି, କର୍ଣ୍ଣାଟକର ଜଣେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଯିଏ ସରକାରକୁ ସିଧା ଚ୍ୟାଲେଞ୍ଜ କରିଥିଲା। ଖାଲି ଚ୍ୟାଲେଞ୍ଜ ନୁହେଁ ଆଜ୍ଞା, ସରକାର ତା କଥାକୁ ମାନିବାକୁ ମଧ୍ୟ ବାଧ୍ୟ ହେଉଥିଲେ। ତେବେ ଆପଣ ଭାବୁଥିବେ ମୁଁ କାହା କଥା କହୁଛି ଆଉ କିଏ ସେହି ମହାନତମ ଠକ। ସେ ଆଉ କେହି ନୁହଁ, ତା ନାଁ ହେଉଛି ଅବଦୁଲ କରିମ ତେଲଗି। ଏ ନାଁଟା ଆପଣଙ୍କୁ ଶୁଣିଲା ଭଳିଆ ଲାଗୁଥିବ, କାରଣ ୟାଙ୍କ ନାଁରେ ପାଖାପାଖି 3ଟି ଫିଲ୍ମ ହୋଇସାରିଛି ଏବଂ ଏକ ୱେବ୍ ସିରିଜ୍ ସାରା ଭାରତରେ ଚହଳ ପକାଇଥିଲା। ତେବେ କ'ଣ ଥିଲା ସେ ସ୍କାମ୍, ଆସନ୍ତୁ ଜାଣିବା। 2001 ମସିହାରେ ଅବଦୁଲ କରିମ ତେଲଗି ତାଙ୍କ ଉପରେ ଷ୍ଟାମ୍ପ ହେରଫେର ନେଇ ଏକ ଅଭିଯୋଗ ହୋଇଥିଲା। ଷ୍ଟାମ୍ପ ପେପର ଦୁର୍ନୀତିର ମାଷ୍ଟର ମାଇଣ୍ଡ ଅବଦୁଲ କରିମ ତେଲଗି, ଯିଏ କର୍ଣ୍ଣାଟକର ଏକ ଛୋଟ ଗାଁରୁ ଆସି ମୁମ୍ବାଇରେ ନିଜ ଛାପ ସୃଷ୍ଟି କରିଥିଲା। ତାଙ୍କ କାହାଣୀ ଏବେ ଦେଶକୁ ଥରାଇ ଦିଏ। ଟ୍ରେନରେ ବାଦାମ ବିକ୍ରି କରୁଥିବା ଜଣେ ବ୍ୟବସାୟୀ ଆଜି ଷ୍ଟାମ୍ପ ଦୁର୍ନୀତିର ମାଷ୍ଟର ମାଇଣ୍ଡ। ଆପଣଙ୍କୁ ଲାଗୁଥିବ 10-20 ହଜାର ଟଙ୍କାର ସ୍କାମ୍ ହେଇଥିବ। ନାଇଁ ଆଜ୍ଞା, ସେ 10,000 20,000 ନୁହଁ, 30,000 କୋଟି ଟଙ୍କାର ସ୍କାମ୍ ଥିଲା ଏଇଟା। ଆଉ ଯାହାକୁ ନେଇ ସରକାର ମଧ୍ୟ କହିଥିଲେ ଯେ ଏ ସ୍କାମ୍ର କିଛି ସଲ୍ୟୁସନ୍ ନାହିଁ। ତେବେ ଏହି ସ୍କାମ୍ରେ ଯେଉଁ ଯେଉଁ ସବୁ ଷ୍ଟାମ୍ପ ପେପର ବିକ୍ରି ହୋଇଥିଲା, ଏସବୁକୁ ସରକାର ମାନ୍ୟତା ପ୍ରଦାନ କରିଥିଲା।
जैसे आप कायदे की भाषा समझते हो ना, वैसे मैं फायदे की भाषा समझता हूँ।
ଟଙ୍କା ରୋଜଗାର ହୁଏନି, ତିଆରି ହୁଏ। ଏକଥା ଆମେ ନୁହଁ, ସେହି ରବର ଷ୍ଟାମ୍ପ ସ୍କାମ୍ କରିଥିବା ତେଲଗି କୁହନ୍ତି। ଏହି ଠକେଇ ଏତେ ବଡ଼ ଥିଲା ଯେ ତାହାକୁ କଳ୍ପନା କରିବା ଅସମ୍ଭବ ହୋଇପଡ଼ିଥିଲା। ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ତେଲଗି ତାଙ୍କ ବାପାଙ୍କ ମୃତ୍ୟୁ ପରେ ଟ୍ରେନରେ ବାଦାମ ବିକ୍ରି କରିବା ଆରମ୍ଭ କରିଥିଲେ। ଟଙ୍କାର ଚାହିଦା ତେଲଗିକୁ ସାଉଦି ଆରବ ନେଇଯାଇଥିଲା, କିନ୍ତୁ ସେ ପୁଣି ଭାରତ ଫେରି ଆସିଥିଲେ। ଏଠାରେ ତେଲଗି ନକଲି ପାସପୋର୍ଟ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ତାପରେ ନକଲି ଷ୍ଟାମ୍ପ ପେପର ମଧ୍ୟ ତିଆରି କରିବା ଆରମ୍ଭ କରିଥିଲେ। ତେବେ ଏହି ଷ୍ଟାମ୍ପକୁ କିଛି ସରକାରୀ ବାବୁମାନଙ୍କ ସହ ମିଶି ତେଲଗି ଜାଲ କରିବା ଆରମ୍ଭ କରିଥିଲେ। ଏହାର କାୟା ଏତେ ବିସ୍ତାର ହୋଇଥିଲା ଯେ ସାରା ଭାରତରେ ସେ ତାଙ୍କ ନେଟୱାର୍କ ସ୍ଥାପନ କରିଥିଲେ। 1991 ମସିହା ଓ 1995 ମସିହାରେ ତେଲଗିଙ୍କ ନାଁରେ ଏକ ମାମଲା ଆସିଥିଲା। ମୁମ୍ବାଇ ପୋଲିସର ଶିଥିଳ ତଦନ୍ତ ଯୋଗୁଁ ତେଲଗି ସେଠାରୁ ଖସିବାକୁ ସୁବିଧା ପାଇଥିଲେ। କିନ୍ତୁ ଲୋକକଥା ଅନୁସାରେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ସେହିଭଳି 2001ରେ ପୋଲିସ ତେଲଗିକୁ ଧରିବାରେ ସଫଳ ହୋଇଥିଲା। ତେବେ ଆପଣମାନେ ଭାବୁଥିବେ ରବର ଷ୍ଟାମ୍ପ କ'ଣ? ରବର ଷ୍ଟାମ୍ପ ଏମିତି ଗୋଟେ ଡକୁମେଣ୍ଟ ଯାହା ଟଙ୍କା ନେଣଦେଣ ସମୟରେ ହେଉ କିମ୍ବା ଜମି ବାବଦରେ ହେଉ, ସେ ସମୟରେ ଗୋଟେ ଅଫିସିଆଲ ଡକୁମେଣ୍ଟ ଯାହା ସରକାରଙ୍କ ଅନୁମୋଦନ ପ୍ରାପ୍ତ ଆଉ କିଛିଟା ଭେଣ୍ଡରମାନଙ୍କୁ ଦିଆଯାଏ, ସେଇଟା ହେଉଥାଏ ରବର ଷ୍ଟାମ୍ପ, ଯାହା 10 ଟଙ୍କା, 20 ଟଙ୍କା, 50 ଟଙ୍କା ଏବଂ 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଥାଏ। ତେବେ ଏହି ଷ୍ଟାମ୍ପ ପେପରକୁ ତେଲଗି ନକଲ କରି ତାର ନିଜର ଏକ ଷ୍ଟାମ୍ପ ପେପର ତିଆରି କରିଥିଲା ଏବଂ ନିଜ ପ୍ରିଣ୍ଟିଂ ପ୍ରେସ୍ରେ ସେ ଷ୍ଟାମ୍ପ ପେପରକୁ ନକଲ କରି ବିକୁଥିଲା। ତେବେ 2001ରେ ତାଙ୍କ ସ୍କାମ୍ ଧରା ପଡ଼ିବା ପରେ ତାଙ୍କ ଉପରେ ଅନେକ ଦଫା ଲାଗିଥିଲା। ସେଥିମଧ୍ୟରୁ 2005ରେ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦ୍ୱାରା 120 କୋଟି ଟଙ୍କାର ଜୋରିମାନା ତାଙ୍କ ଉପରେ ଲାଗିଥିଲା। ଏହା ଜଣେ ବ୍ୟକ୍ତି ବିରୁଦ୍ଧରେ ସର୍ବାଧିକ ଟିକସ ଥିଲା ଏବଂ ଏଥିପାଇଁ ତାଙ୍କୁ 30 ବର୍ଷର ଜେଲ୍ ଦଣ୍ଡ ମଧ୍ୟ ହୋଇଥିଲା। 30,000 କୋଟିର ସ୍କାମ୍, ଏତେ ବଡ଼ ସ୍ୱପ୍ନକୁ ଏକ ଛୋଟ ହସ୍ପିଟାଲ ବେଡ୍ରେ ଏଡ୍ସରେ ପୀଡ଼ିତ ହୋଇ 2017ରେ ଜୀବନ ହାରିଲେ ଅବଦୁଲ କରିମ ତେଲଗି। କିନ୍ତୁ ତାଙ୍କ ନାଁ ଠକମାନଙ୍କ ଇତିହାସରେ ଲିପିବଦ୍ଧ ହୋଇ ରହିଗଲା। ତେବେ ଆପଣଙ୍କୁ ଏ ଏପିସୋଡ଼ କେମିତି ଲାଗିଲା, ଆପଣଙ୍କ ସୁଚିନ୍ତିତ ମତ କମେଣ୍ଟ ସାହାଯ୍ୟରେ ଦେବେ। ଆଜି ପାଇଁ ଏତିକି, ନମସ୍କାର।